ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଦେବୀଙ୍କୁ ଭକ୍ତଙ୍କ ଜିମା। ହେଲା, ଦେବୀଙ୍କୁ କ'ଣ ହେଇଛି? ଭକ୍ତଙ୍କ ଜିମା ଦିଆଯାଇଛି, ବା କେଉଁ ଦେବୀକି କେତେ ଭକ୍ତ ଜିମା ଦିଆଯାଇଛି। ତ ମୁଁ ଟିକେ ଆଗକୁ ନେଇଯାଉଛି ଦ୍ୱାପର ଯୁଗ କଥା। ଦିନେ ପ୍ରଭୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ ଇଏ ପଞ୍ଚସଖା ମଧ୍ୟ କ'ଣ ହେଇଛନ୍ତି, ଯାଉଛନ୍ତି। ଗଲା ଭିତରେ ମହାମାୟା କ'ଣ ହେଇଛନ୍ତି, ସେ ଯେଉଁ ତାଙ୍କର ଯେଉଁ ସାଙ୍ଗ ଥାଆନ୍ତି ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ତାଙ୍କ ଉପରେ ତାଙ୍କର କୁଦୃଷ୍ଟି ପଡ଼ିଛି। କାହାର? ମହାମାୟାଙ୍କର ବା ଚଣ୍ଡୀମାନଙ୍କର। ସେ ଯେତେବେଳେ ଖାଇବାକୁ ଚାହୁଁଛନ୍ତି, ଏ କଥା ନାରାୟଣ ଜାଣିପାରିଲେ ବା କୃଷ୍ଣ ଜାଣିପାରିଲେ। ଦେଖିଦେଲେ ଚଣ୍ଡୀ ଛିଡ଼ା ହେଇଛନ୍ତି ବା ମହାମାୟା ଛିଡ଼ା ହେଇଛନ୍ତି। କହିଲେ, ମା ତୁ କାହିଁକି ଇଆଡ଼େ ଆଉଛୁ? କିଏ କହୁଛନ୍ତି? ନାରାୟଣ। ନା ତମେ ଅନ୍ତର୍ଯାମୀ, ତମେ କ'ଣ ମୋ ଅନ୍ତର କଥା ଜାଣିପାରୁନ ମୁଁ କୋଉଥିପାଇଁ କି ଆସିଛି? କିଏ କହୁଛନ୍ତି? ଠାକୁରାଣୀ କହୁଛନ୍ତି। ଠାକୁର ସେଠୁ ହସିଦେଲେ, କହିଲେ, ତୁ ଆଇଛୁ ଏମାନଙ୍କୁ ବିନାଶ କରିବାକୁ, ଯା ଯା, ଏ ଜନ୍ମରେ ତୁ ବିନାଶ ଏ ଯୁଗରେ କରିପାରିବୁ ନାହିଁ। କଳିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିବ, ସେ ସମୟରେ କଳିଯୁଗରେ ଅନେକ ସିଦ୍ଧ ସାଧୁ ଥିବେ ବା ସିଦ୍ଧ ଦେଇଥିବେ। ସିଦ୍ଧ ଦେଇ ମାନେ କ'ଣ? ସିଦ୍ଧ ପୁରୁଷ ନୁହଁ, ଯେଉଁମାନେ ଭକ୍ତ ଭାବରେ ଥାଇକି କୁପଥଗାମୀ ହେଉଥିବେ। ତୁମେ କଳିଯୁଗରେ ମୁଁ ଯେତେବେଳେ ଆଜ୍ଞା ଦେବି ସେତିକି ବେଳେ କ'ଣ କରିବ? ବିନାଶ କରିବ। ଆଉ ତମକୁ ମୁଁ ଏତିକି ଲେଖା ଭକ୍ତଙ୍କ ଜିମା ଦଉଛି। କିଏ କହୁଛନ୍ତି? ନାରାୟଣ। ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ଆମେ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପୁନର୍ବାର ପରିପ୍ରକାଶ ହେବୁ, ତମେ ଆମକୁ ଏତିକି ଭକ୍ତଙ୍କୁ ପୁନର୍ବାର କ'ଣ କରିବ? ଫେରସ୍ତ କରାଇବ। ହେଲା। ତେଣୁ ନାରାୟଣ ଏ ଚଣ୍ଡୀମାନଙ୍କୁ ବା ଅଷ୍ଟଦେବୀମାନଙ୍କୁ କେଉଁ ଦେବୀ କି କେତେ ଲେଖା ଭକ୍ତ ପ୍ରଦାନ ଜିମା ଦେଇଛନ୍ତି ବା ପ୍ରଦାନ କରିଛନ୍ତି, ସେଇ ବିଷୟ ଆଜି କ'ଣ କରିବା? ଆଲୋଚନା କରିବା। ଆଜି ହେଉଛି କ'ଣ? ଶିଶୁ ଅନନ୍ତଙ୍କ ଲେଖାଙ୍କ ଉପରେ ଆଲୋଚନା କରିବା। କହନ୍ତି ଶ୍ରୀଧର ଦେବୀଙ୍କ ଆଗର ବିମଳାଇକି ଅନାଇ, 18 ସହସ୍ର ତୁମ ମାରଫଦ ନିଅ ଗଣିତା କରାଇ। ବିମଳା ଠାକୁରାଣୀ କି ଆଜି ନାରାୟଣ କହୁଛନ୍ତି, ହେ ମା ଜଗଧାତ୍ରୀ, ତୁମେ 18 ସହସ୍ର ବା 18,000 ଭକ୍ତ ହେଲା ଜିମା କ'ଣ କର, ଗଣିକି ନେଇକି ଯାଅ। ତୁମେ 18,000 ଭକ୍ତଙ୍କୁ ମୋତେ ଶେଷକୁ କ'ଣ କରିବ? ଫେରସ୍ତ କରେଇବ। ବିମଳାଇକି ଦେଲେ, ତାପରେ ଦେବେ କାହାକୁ? ବିରଜାଙ୍କୁ। ବିରଜାଙ୍କୁ କେତେ ଦେଲେ? ବିରଜାକୁ ଚାହିଁ କହନ୍ତି ଗୋସାଇଁ, 10 ସହସ୍ର ତୁମ୍ଭ ଜିମା, ସିଦ୍ଧ ସାରଳାକୁ 7 ସହସ୍ର ଦେଇ ରଖିବ ତୁମ୍ଭର ସୀମା। କହିଲେ, ହେ ମା ଜଗଧାତ୍ରୀ ବିରଜା, ତୁମକୁ 10,000 ଭକ୍ତ ଦିଆଗଲା ଏବଂ ମା ଜଗଧାତ୍ରୀ ସିଦ୍ଧ ସାରଳାଙ୍କୁ ମଧ୍ୟ 7 ସହସ୍ର କ'ଣ ଏ 7 ସହସ୍ର ଭକ୍ତଙ୍କୁ ଦିଆଗଲା। ତମେମାନେ ଏହାଙ୍କର ଜିମା ନେଇଥିବ ବା ଆଙ୍କର ଦାୟିତ୍ୱ ତୁମେ ବହନ କରିଥିବ, ଶେଷ ସମୟରେ ମୋତେ ତୁମେ କ'ଣ କରିବ? ପୁନର୍ବାର ଫେରସ୍ତ କରେଇବ। ହେଲା। ଗୋପାଳୁଣୀ କି 7 ସହସ୍ର ଗଣତି, 2 ସହସ୍ର ଭଗବତୀ, ସମଲାଇ କି 10 ସହସ୍ର ଭକ୍ତ ଜିମା କଲେ ଶ୍ରୀପତି। ବୋଲାନ୍ ଦେଖବାର।
କହିଲେ ଗୋପାଳୁଣିକି ଦେଲେ କେତେ? 7 ସହସ୍ର। ସିଏ ଗୋଟେ ଠାକୁରାଣୀ, ସିଏ ମଧ୍ୟ ଗୋଟିଏ ଚଣ୍ଡୀ। ତାଙ୍କୁ ଦେଇଛନ୍ତି କେତେ? 7 ସହସ୍ର। ଭଗବତୀଙ୍କୁ ଦେଲେ 2 ସହସ୍ର ବା 2000 ଭକ୍ତଙ୍କୁ ଦେଲେ। ସମଲାଇକି 10,000 ଭକ୍ତ ଦେଲେ। ତାଙ୍କୁ ଜିମା ଦେଇକି କ'ଣ କଲେ? କହିଲେ ଏମାନଙ୍କର ଦାୟିତ୍ୱ ତୁମେ ବହନ କରିଥିବ, କଳିର ଅନ୍ତିମ ପର୍ଯ୍ୟାୟରେ ଏମାନଙ୍କୁ ମୋତେ କ'ଣ କରିବ? ଫେରସ୍ତ କରେଇବ। ପୁଣି ଆଉ କାହାକୁ ଦେଲେ? କହିଲେ କୁଆଁସ ମଙ୍ଗଳାକୁ ଚାହିଁ ଶ୍ରୀ ହରି 5 ସହସ୍ର ତୁମ୍ଭେ ନେବ, ବାରଣ ବେଳକୁ ଭକତଙ୍କୁ ମୋର ଗଣିତା କରିଣ ଦେବ। କୁଆଁସ ମଙ୍ଗଳାକୁ କ'ଣ କଲେ? 5 ସହସ୍ର ଦେଲେ। ଭଗବାନ ସେଠୁ ତାଙ୍କୁ କହିଲେ ତମେ ନିଅ, ବାରଣ ବେଳକୁ ମାନେ ଶେଷ ବେଳକୁ, ଯୁଗର ଅନ୍ତିମ ପର୍ଯ୍ୟାୟକୁ ଇଏ ଭକ୍ତମାନଙ୍କୁ ମୋତେ ପୁନର୍ବାର ଫେରସ୍ତ କରେଇବ। ଏଇ ଯେଉଁ କୁଆଁସ ମଙ୍ଗଳା, ଇଏ ସାଧାରଣ ମଙ୍ଗଳା ନୁହନ୍ତି। ଆମେ କହୁ ବା ଗାଁ ଗହଳି କୁହନ୍ତି, ଆଜି କ'ଣ ଚୈତ୍ର ମାସରେ ବାଟ ମଙ୍ଗଳା କହନ୍ତିନି, ବାଟ ମଙ୍ଗଳା ଓଷା, ଆଉ ଗୋଟେ ମଙ୍ଗଳା ଓଷା, ଆଉ ଗୋଟେ ଅଛି କୁଆଁସୀ ମଙ୍ଗଳା ଓଷା। କୁଆଁସ ମଙ୍ଗଳା ଠାକୁରାଣୀ ଇଏ ସାଧାରଣ ଠାକୁରାଣୀ ନୁହେଁ। ତମକୁ ଆଗରୁ ଗୋଟେ ଏପିସୋଡ଼ କହିଥିଲି 16 ସରଦାର ବିଷୟରେ। ଦେଖିଛନ୍ତି, କୁଆଁସ ଠାବରୁ ଡାହାଣୀ ହଟା, ତା ମଧ୍ୟେ ଜନ୍ମିବ ସେ ମରହଟା। ମରହଟା ବୋଲନ୍ତି କିଏ? ସେ ଛତ୍ରପତି ଶିବାଜୀଙ୍କର ଅନ୍ୟ ନାଁ ହେଉଛି ମରହଟା। କହିଲେ ସେଇ କୁଆଁସ ମଙ୍ଗଳାଙ୍କ ପାଖରେ ଛତ୍ରପତି ଶିବାଜୀଙ୍କର ମଧ୍ୟ ଜନ୍ମଗ୍ରହଣ ହୋଇଥିବ। ତେଣୁ ସେ କୁଆଁସ ମଙ୍ଗଳା କେତେ ପାୱାରଫୁଲ ଠାକୁରାଣୀ ହେଇଥିବେ, ବୁଝିହେଉଛି? କୁଆଁସ ମଙ୍ଗଳାଙ୍କୁ କେତେ ଦେଲେ? 500, 5000 ଭକ୍ତ ଦେଲେ। ପୁଣି ଆଉ କାହାକୁ ଦେଲେ? ଫେରେ ମଙ୍ଗଳାଙ୍କୁ ମଧ୍ୟ କିଛି ଦେଇଛନ୍ତି। ତମେ ଭାବୁଥିବ କୁଆଁସ ମଙ୍ଗଳା ଯିଏ ମଙ୍ଗଳା ସିଏ, ନା ନା, ଏଠି କୁଆଁସ ମଙ୍ଗଳାକୁ ଦେଲେ 5000। ତା ତଳ ପଦ କ'ଣ କହିଲେ? ଶ୍ରୀପ୍ରାଚୀ କୂଳ କାକଟପୁର ଯେ ମଙ୍ଗଳାକୁ ଚାହିଁ ହରି, 5 ସହସ୍ର ଭକ୍ତ ତୁମ୍ଭ ମାରଫଦ ନିଅ ଯେ ଗଣିତା କରି। ସେଠି କୁଆଁସ ମଙ୍ଗଳାକୁ ଦେଇଛନ୍ତି 5000, ପୁଣି ପ୍ରାଚୀ କୂଳରେ ଥିବା ମଙ୍ଗଳାଙ୍କୁ ମଧ୍ୟ ଦେଇଛନ୍ତି 5000 ଭକ୍ତଙ୍କର ଜିମା। ବୁଝିଗଲା ନା? ତେଣୁ କୁଆଁସ ମଙ୍ଗଳା ଅଲଗା, ଇଏ କାକଟପୁର ମଙ୍ଗଳା ହେଉଛନ୍ତି ଅଲଗା। ତୁମ୍ଭେ ମୋର ଦାସୀ ଭକତ ଉଶ୍ୱାସୀ ଯତନେ ରଖାଇଥିବ, ଯେତେବେଳେ ଆଜ୍ଞା ତୁମ୍ଭକୁ ହୋଇବ ଗଣିତା କରିଣ ଦେବ। ବୋଲେ ହେ ଚଣ୍ଡୀମାନେ, ହେ ମହାମାୟା ମାନେ, ତୁମେ ହେଉଛ ମୋର କ'ଣ ଦାସୀ, ତୁମକୁ ଏଇ ଭକ୍ତମାନଙ୍କୁ ମୁଁ ଅର୍ପଣ କଲି। ଅନ୍ତିମ ପର୍ଯ୍ୟାୟରେ ତୁମେମାନେ ଗୋଟି ଗୋଟି ଗଣି ଗଣିକି ସେତିକି ଭକ୍ତକୁ ମୋତେ କ'ଣ କରିବ? ଫେରସ୍ତ କରିବ ବା ମୋ ଜିମା ପୁଣି ଦେବ। ସେ ଦେବୀମାନେ ଦାୟିତ୍ୱରେ ସମସ୍ତେ ସେମାନେ ଭକ୍ତମାନେ ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ପରିପ୍ରକାଶ ହେବ, ସେମାନେ ପୁଣି ସେତିକି ଭକ୍ତଙ୍କୁ ପ୍ରଭୁଙ୍କ ପାଖରେ କ'ଣ କରିବେ? ସମର୍ପଣ କରିବେ। ଏକଥା କେତେ ମିଥ୍ୟା ହେବ ନା? ଆଉ ମନେ ରଖିଥାଅ, ମହାପୁରୁଷ ଯୋଉଠି ଯିଏ ଜନ୍ମ ହେବା କଥା କହିଥିଲେ ସେ ଅଲରେଡ଼ି ଆସିଗଲେଣି। ବୁଝି ହେଉଛି? ଗୋଟେ କହିଛନ୍ତି ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ, ଗୋଟେ ନାହିଁ ନା? ଦ୍ୱାଦଶ ଅଚ୍ୟୁତ ଆମେ ଯେତିକି ଜାଣିଛୁ, ଆମେ ତ ଶାସ୍ତ୍ର ଅନେକ, ଜ୍ଞାନ ହେଉଛି ସାଗର, ଆମେ ନିମିତ୍ତ ମାତ୍ର। ମହାପୁରୁଷ ଗୋଟି ଗୋଟିକି କରିଛନ୍ତି, ଅମକ ଜାଗାରେ ଅମକ ଲୋକ ଏଇ ଏଇ ବ୍ୟାସରେ ଥିବ, ସେମାନେ ମଧ୍ୟ ଆସିଗଲେଣି। ସେମାନେ ମଧ୍ୟ ଆସିଗଲେଣି। ଯଦି ସେମାନେ ଆସିବା ସତ୍ୟ ହେଲା, ତାହେଲେ ଯୁଗର ବିନା ଅବସାନ ଘଟିବାର କାହିଁ ସତ୍ୟ ନ ହେବ ଆମକୁ କହିଲେନି? ହଁ କି ନାହିଁ?
ତାପରେ ମହାପୁରୁଷ ଯେଉଁ କଥା କହିଛନ୍ତି, ଆରେ ଅମକ ମାସ ଅମକ ଦିନ ଏଇଆ ଏଇଆ ନକ୍ଷତ୍ର ଥିବ, ଏଇଆ ଘଟିବ। ଯଦି ସେ ବର୍ଷ, ସେଇ ମାସ, ସେଇ ନକ୍ଷତ୍ର ଯଦି ପଡ଼ୁଛି, ତାହେଲେ ସେଇଟା ଆଗକୁ ଘଟିବ ନାହିଁ କାହିଁକି? ସମୟ ସାପେକ୍ଷ, ହାତେ ମାପିକି ସଦା ସର୍ବଦା ଚାଖେଣ୍ଡରେ ଚାଲ। ଠାକୁର ଅଭିରାମ ପରମହଂସଙ୍କ ମତରେ ବେଳ ତ ନିକଟ ହେଲାଣି, ଅଭିରାମ ବାଇ କୁହଇ। ଜୟ ଜଗନ୍ନାଥ। ଉପର ବରଡ଼ା ଖସୁଛି, ଏ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି, ମୋ ଦିନ କାଳ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।